ପାଞ୍ଚ ଅପହରଣକାରୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣାର 12 ଘଣ୍ଟା ନ ପୂରୁଣୁ ପାଞ୍ଚ ଅଭିଯୁକ୍ତକୁ ଗିରଫ କଲା ଟାଙ୍ଗୀ ପୁଲିସ। କଟକ ସହର ଗ୍ରାମବାସୀଙ୍କ ସହାୟତାରେ ଗିରଫ କଲା ଟାଙ୍ଗୀ ପୁଲିସ। ଲୁଟ୍ 6,25,000 ଟଙ୍କାକୁ ଜବତ କରିବା ସହ ଅପହୃତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରିବାରେ ସଫଳ ହେଲା ଖୋର୍ଦ୍ଧା ପୁଲିସ। ଗତକାଲି ରାତି ପାଖାପାଖି 11:30 ବେଳେ ବାଲୁଗାଁର ଆଇଟିସି କମ୍ପାନୀର ଡିଲର ସୁଶୀଲ ସୁବୁଦ୍ଧି ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ 6 ଲକ୍ଷରୁ ଅଧିକ ଟଙ୍କା ନେଇ ଘରକୁ ଫେରୁଥିଲେ। ସ୍କୁଟିରେ ଘରକୁ ବାଲୁଗାଁ ପାଟଣା ସାହିସ୍ଥିତ ଘରକୁ ସୁଶୀଲ ଫେରୁଥିବା ବେଳେ ପାଟଣା ସାହି ସ୍କୁଲ ନିକଟରେ ଖଣ୍ଡା ମୁନରେ ଧମକ ଦେଇ କାରରେ 5 ଜଣ ଦୁର୍ବୃତ୍ତ ସୁଶୀଲଙ୍କୁ ଅପହରଣ କରି ନେଇଯାଇଥିଲେ। ଅପହରଣକାରୀଙ୍କ ଗାଡ଼ିକୁ ପିଛା କରୁଥିବା ବେଳେ ବେଣ୍ଟ ନିକଟରେ ଅପହୃତ ବ୍ୟବସାୟୀ ସୁଶୀଲକୁ ଓହ୍ଲାଇ ଦେଇ ଅପହରଣକାରୀମାନେ ଟାଙ୍ଗୀ ଚାନ୍ଦପୁର ନିକଟ କଟକ ସହର ଗାଁ ଭିତରକୁ ଦ୍ରୁତ ଗତିରେ ପଶିଯାଇଥିଲେ ଅପହରଣକାରୀ।
ସାର୍, ଗତକାଲି ରାତିରେ ଲୁଟ୍ ହେଲା, ପୋଲିସ ତତ୍କ୍ଷଣାତ ଖବର ପାଇ ବିଭିନ୍ନ ସ୍ଥାନ ରେଡ୍ କଲା। ଆଜି 24 ଘଣ୍ଟା ପୂରଣ ନ ହେଉଣୁ ଅଭିଯୁକ୍ତମାନଙ୍କୁ ଗିରଫ କଲା ଲୋକଙ୍କ ସହାୟତାରେ, କଟକ ସହର ଲୋକଙ୍କ ସହାୟତାରେ। ଏନେଇ କ'ଣ ପ୍ରତିକ୍ରିୟା?
ଆଜି ସକାଳେ ଆମେ ରିପୋର୍ଟ ପାଇଲୁ କି ଆମର ବାଲୁଗାଁ ପୋଲିସ ଷ୍ଟେସନରେ ଜଣେ ଲୋକ, ଜଣେ ବେପାରୀ ଲୋକର କିଡ଼ନାପିଂ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାର ଲୋକେସନ୍ କାଢ଼ିଲୁ କି ଏ ଜାଗାରେ ସେ ତାର କିଡ଼ନାପିଂ ହେଇପାରେ। ତାପରେ ଗୋଟେ ପୋଲିସ ଟିମ୍ ପଠାହେଲା ଆଉ ଲୋକଙ୍କର ସାହାଯ୍ୟରେ ବି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେଥିପାଇଁ ମୁଁ ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ 5ଟା ଲୋକମାନେ ଏ ଭିତରେ ଗିରଫ ହେଇପାରିଛନ୍ତି ଆଉ ଯେତେ ରକମ ସେମାନେ ତାଙ୍କଠାରୁ ଲୁଟ୍ ବି କରିଥିଲେ, ସେ ବି ସବୁ ସିଜ୍ ହେବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କାର ଚାଳକ ସହ 5 ଜଣ ଅପହରଣକାରୀ ଗାଁ ଭିତରକୁ ପଶିଯାଇଥିଲେ। ଅପହରଣକାରୀଙ୍କୁ ଚାଷ ଜମିରେ ଲୁଚିଥିବା ଅବସ୍ଥାରେ ଗାଁ ଲୋକେ ଧରିବାରେ ସଫଳ ହୋଇଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚିଥିଲେ କଟକ ସହର ଗାଁରେ। କଟକ ସହର ଗାଁ କୋଠଘର ନିକଟରେ ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ କରିଥିଲେ। ଲୁଟ୍ ହୋଇଥିବା ସମସ୍ତ 6,25,000 ଟଙ୍କା ସହ ଅପହୃତ ହୋଇଥିବା ବ୍ୟବସାୟୀ ସୁଶୀଲ ସୁବୁଦ୍ଧିକୁ ଉଦ୍ଧାର କରାଯାଇଥିବାରୁ ଗାଁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ଏସ୍ପି ବିବେକାନନ୍ଦ ଶର୍ମା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।